Hi guys, welcome back to my mini Odia vlog, Baliyatra part 2। ମାନେ କାଲି ଆପଣମାନେ ଅଧା ଭିଡ଼ିଓ ଦେଖିଥିଲେ, ଆଉ ବାକି ଦେଖନ୍ତୁ। ଆମେ ଖାଇବା ପାଖରୁ ଷ୍ଟାର୍ଟ କରିଦେଇଥିଲୁ। ମୁଁ କ'ଣ କହିବି ଆପଣମାନଙ୍କୁ, ସେ ଛୋଲେ ଭଟୁରେ କ'ଣ ଲାଗୁଥିଲା, ଉଫ୍, ପୁରା ଟେଷ୍ଟି। ଜଷ୍ଟ ଖାଇବା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଆମର ଗାନ୍ଧିଜୀଙ୍କ ସହିତ ଦେଖା ହେଇଗଲା। ଆଉ ମୋତେ ଦେଖି ଗାନ୍ଧିଜୀ ସୋନିଆ ଗାନ୍ଧୀ କି ଇନ୍ଦିରା ଗାନ୍ଧୀ କ'ଣ ଭାବୁଥିଲେ କେଜାଣି, ବଢ଼ିଆ ଲୁକ୍ ଦେଉଥିଲେ। ସାଙ୍ଗେ ସାଙ୍ଗେ ସେଠି ଗାନ୍ଧିଜୀଙ୍କ ଠାରୁ ଆଖି ହଟାଇଲା ବେଳକୁ ଏଠି ଦୁଇ ଜଣ ଭାଇ ଭଉଣୀ ମାଡ଼ଗୋଳ ଲାଗି ସାରିଲେଣି। ତାପରେ ମୁଁ ଯୁଆଡ଼କୁ ଅନଉଛି, ସାଡ଼େ ଖାଲି ଝିଅ ପିଲାମାନଙ୍କର ଜିନିଷ, ମାନେ ଆମରି ମାନଙ୍କ ପାଇଁ ମ ଖାଲି ଆମରି କସ୍ମେଟିକ୍ ଜିନିଷ ଗୁଡ଼ାକ ସବୁ ବିକ୍ରି ହେଉଥିଲା। କିନ୍ତୁ ଆମ ଝିଅ ଏଠି ତା ବାପା କାନ୍ଧରେ ବସିକି ଏନ୍ଜୟ କରୁଛି। ତାପରେ ଯୁଆଡ଼େ ବି ଅନେଇବ, ଖାଲି ଇୟରିଙ୍ଗସ୍, କ୍ଲଚର, ନେକଲେସ୍, ରିଙ୍ଗ, ଖାଲି ଗଦା ଗଦା ହେଇକି ଗଦା ହେଇଛି। ହେଲେ ଆମର କ'ଣ ଅଛି? ଆମର ତ ଚାକିରି ବାକିରି କିଛି ନାହିଁ, ଖାଲି ଯାଇକି ବୁଲି ବୁଲି ଦେଖି ଦେଖି ଆସିବା କଥା। ଆଉ ତା ଉପରେ ଯେଉଁ ଭିଡ଼ ହେଇଛି, କାଳେ ତା ମାଉସୀ ହଜିଯିବ ଭାବିକି ଆମ ଝିଅ ମୋ ହାତଟାକୁ ପୁରା ଜାବୁଡ଼ିକି ଧରିଛି। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଦୋଳିଟା ପିଲାମାନେ ଖେଳନ୍ତି କ'ଣ ପାଇଁ? ସେ ଯେତିକି ଖେଳିବେ, ତାର ତିନି ଡବଲ ଚିଲଉଥିବେ। ମୁଁ ଝିଅମାନଙ୍କୁ ଗୋଟେ କଥା କହୁଛି, ଯଦି ତୁମେମାନେ ଆସୁଛ ବୁଲିବା ପାଇଁକି, ତାହେଲେ ବଡ଼ ଭାଇ ଭଉଣୀମାନଙ୍କ ସହିତ ଆସ, ଲାଭ ରହିବ, କିଣାକିଣି କରିପାରିବ। ନହେଲେ ଏକୁଟିଆ ଆସିଲେ ଭାଇ ଦେଖି ଦେଖିକି ହିଁ ଯିବ। ତା ଉପରେ ଦେଖିବେ, ଏଠି ଯେଉଁ ସବୁ ଆଟ୍ରାକ୍ଟିଭ୍ ବାଲା କ୍ଲଚର୍ ସବୁ ପଡ଼ିଛି, ଚମ୍ପା ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ଯେଉଁ ଭେରାଇଟିର ସବୁ ଫୁଲ ଅଛି, ସେଇ ଟାଇପ୍ର ସବୁ କ୍ଲଚର୍ ଗୁଡ଼ାକ ଏଠି ବିକ୍ରି ହେଉଥିଲା। ମୋତେ ତ ଜଣା ନାହିଁ ଆକ୍ଚୁଆଲି ତା'ର ନାଁ ଗୁଡ଼ାକ କ'ଣ, ଆକ୍ଚୁଆଲ୍ ନାଁ କ'ଣ ତା'ର। ମୁଁ ସେଥିପାଇଁ, ସେ ଯେହେତୁ ସେଇ ସେପ୍ର ଅଛି, ମୁଁ ସେଥିପାଇଁ ତାକୁ ଚମ୍ପା ଫୁଲ, ଟଗର ଫୁଲ, ମନ୍ଦାର ଯାହା ଡାକିବା କଥା ଡାକି ଦେଉଛି। ଏଇଠି ଦେଖନ୍ତୁ ଦେଖନ୍ତୁ, ଓଟିଭି ବାଲା ଅଛନ୍ତି। ମୁଁ ଆଉ ନ୍ୟୁଜ୍ରେ ବାହାରି ଯିବିନି ତ? ଠିକ୍ ଅଛି, ଯଦି ବି ମୁଁ ଓଟିଭି ନ୍ୟୁଜ୍ରେ ବାହାରିଲି କି ମୋତେ କେହି ଦେଖନ୍ତି, ତାହେଲେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ। ଆଉ ଗୋଟେ କଥା ବି ବୁଝିପାରୁନି, ଏଇ ଯେଉଁ ରାମଦୋଳିଟା ଅଛି, ସେ ଯେଉଁ ଦୋଳି ଖେଳୁଛନ୍ତି ପିଲାମାନେ କେମିତି? ମୋତେ ସେ ଦୋଳି ଦେଖିଲାଠୁ ମୋ ମୁଣ୍ଡ ବିନ୍ଧା ହେଉଛି। ଏମାନେ କେମିତି ଉପରକୁ ଯାଇକି ପୁଣି ତଳକୁ ଖସି ଆସୁଛନ୍ତି? ତାପରେ ଏଇଠି ଟିକେ ଆଇସ୍କ୍ରିମ୍ ଟ୍ରାଏ କରିଦେଲୁ, ଯେହେତୁ ଆଉ ଏନର୍ଜି ସରିଯାଇଥିଲା ବୁଲି ବୁଲିକି, ଆଉ ବହୁତ ଜୋରେ ଶୋଷ ବି କରୁଥିଲା। ସେଥିପାଇଁ କି ଟିକେ କକଟେଲ୍ ପିଇ ଦେଇଥିଲୁ, ଗୋଟେ ଲେମନ୍ର ଆଉ ଗୋଟେ ଅରେଞ୍ଜର। ପିଇ ସାରିବା ପରେ ବି ଆମକୁ ଆଉ ଏତିକି ଏନର୍ଜି ନଥିଲା, ଯେମିତିକି ଆମେ ଗାଡ଼ି ଯେଉଁଠି ରଖାହେଇଛି ସେଇ ପାର୍କିଂ ଜାଗାକୁ ଆମେ ଆଉ ଚାଲି ଚାଲି ଆସିପାରିବୁ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବାଲିଯାତ୍ରାରେ ବୁଲିବା ପାଇଁକି ଯେଉଁ ଇଭି ଗାଡ଼ି ଗୁଡ଼ାକ ସବୁ ଆରେଞ୍ଜ କରାଯାଇଛି, ସେଇଥିରେ ଆମେ ଆମ କାର୍ ପାଖକୁ ଆସିଲୁ। ଆଉ ପହଞ୍ଚି ସାରି ଗାଡ଼ିରେ ବସି ସାରିବା ପରେ ଯେଉଁ ଶାନ୍ତି ତ ଆପଣମାନେ ବି ଫିଲ୍ କରିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।